ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ କ'ଣ ଅଛି, ମୁଁ ଆଜି କେଉଁଠି ବୁଲିବାକୁ ଆସିଛି। ଏ ହେଲା ଆମ ନ୍ୟାସନାଲ୍ କ୍ୟାପିଟାଲର ଲାଲ କିଲ୍ଲା, ରେଡ୍ ଫୋର୍ଟ। ଆଜି ମୁଁ ଆ ଭିତରେ ହିଷ୍ଟୋରିକାଲ ବିଷୟରେ ଆପଣମାନଙ୍କୁ ଜଣେଇବି, ଆ ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ ବନ୍ଧୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଆଉ ଏ ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ମୋର ପ୍ରଥମ ବ୍ଲଗ୍, ସେଥିପାଇଁ ମୁଁ ଟିକେ ନର୍ଭସ୍ ଅଛି। ଆପଣମାନେ ସପୋର୍ଟ କଲେ ମୁଁ ଆହୁରି ଆହୁରି ଭଲ ଭଲ ବ୍ଲଗ୍ ଏ ଭିଡ଼ିଓରେ ଆଣିବି, ଏ ଚ୍ୟାନେଲରେ ବି ଭଲ ଭଲ ବ୍ଲଗ୍ ଆଣିବି। ତେଣୁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆମେ ଦେଖିବା ଏ ରେଡ୍ ଫୋର୍ଟ ଭିତରେ କ'ଣ ଅଛି ଆଉ ଆର ହିଷ୍ଟ୍ରି ବିଷୟରେ ଜାଣିବେ। ଆଉ ଗୋଟେ ଆପଣମାନଙ୍କୁ ନ୍ୟୁଜ୍ ଦେବାକୁ ଚାହୁଁଛି କି ଏ ଯେଉଁ ରେଡ୍ ଫୋର୍ଟ ସାମ୍ନାରେ ଆମର ଅଛି ଚାନ୍ଦିନୀ ଚୌକ। ଆପଣମାନଙ୍କୁ ଚାନ୍ଦିନୀ ଚୌକର ମାର୍କେଟ, ରେଡ୍ ଫୋର୍ଟ ସାମ୍ନାରେ ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକ ଦେଖନ୍ତୁ ଟିକେ, ଇଏ ହେଲା ଚାନ୍ଦିନୀ ଚୌକ। ଆଉ ପଛରେ ଆମେ ଚାନ୍ଦିନୀ ଚୌକ ମାର୍କେଟ ବି ଆଜି ଏକ୍ସପ୍ଲୋର କରିବା। ଆପଣମାନେ ଯଦି ଆସୁଛନ୍ତି ଲାଲକିଲ୍ଲା, ତାହେଲେ ଚାନ୍ଦିନୀ ଚୌକ ପ୍ଲସ୍ ଲାଲକିଲ୍ଲା ଏ ଦୁଇଟା ଜାଗା ଆପଣମାନଙ୍କୁ ମିସ୍ କରିବେନି। ଦୁଇଟା ବୁଲିବାକୁ ଆପଣମାନଙ୍କୁ ନିର୍ଦ୍ଦେଶ ଦେଉଛି। ଚାଲନ୍ତୁ ଆମେ ତା ଭିତରେ ଟିକେଟ୍ କାଟି ଏବେ ଯିବା। ଆଉ ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ବ୍ୟାରିକେଡ଼ ହେଇଛି, ଇଏ ପାଖାପାଖି 33 ମିଟର ହେବ। ଏ ଯେଉଁ ଆମର ମୋଗଲମାନେ ଶାସକ ଥିଲେ, ସେତେବେଳେ ଯେଉଁ ଯୁଦ୍ଧ ହେଉଥିଲା, ସୈନ୍ୟମାନେ ଆ ଭିତରକୁ ଏଣ୍ଟ୍ରି କରିପାରିବେନି, ସେଥିଲାଗି ଇଏ ଏତେ ଉଞ୍ଚାର ବ୍ୟାରିକେଡ଼ ହେଇଥିଲା। ଇଏ ପାଖାପାଖି 33 ମିଟର ହେବ। ଆଉ ଇଏ ସବୁ ଲାଲ ଇଟାର, ଯେଉଁ କହନ୍ତିନି ରେଡ୍ ଷ୍ଟୋନ୍, ଏ ସେତେବେଳେ ହେଇଥିଲା। ଏଯାଏଁ ବି ଏ ଚମକୁଛି। ଚାଲନ୍ତୁ ଆ ଭିତରେ ଆଜି ହିଷ୍ଟୋରିକାଲ ବିଷୟରେ ଜାଣିବା। ଆଉ ଏ ଯେଉଁ ଦେଖୁଛନ୍ତି ନା, ଏ ଯେଉଁ ଗଡ଼ିଆ ଟାଇପ୍ର ହେଇଛି, ଏଠିକାରେ ପାଣି ଫୁଲ୍ ଥିଲା ଆଉ ଏଠି କୁମ୍ଭୀରମାନେ ରହୁଥିଲେ। ଆଉ ରାଜାମାନଙ୍କର ଯାହାକୁ ଶାସ୍ତି ଦେବାକୁ ଚାହୁଁଥିଲେ ରାଜା, ସେ ତାକୁ ଏଇଠି ଫୋପାଡ଼ି ଦେଉଥିଲେ ଆଉ କୁମ୍ଭୀରମାନେ ତାକୁ ଖାଇ ଦେଉଥିଲେ। ଏ ତ ହିଷ୍ଟ୍ରି ଏତେ ପଢ଼ାଯାଇନି, କିନ୍ତୁ ଆମେ ଯେତିକି ଲୋକାଲ ଲୋକଙ୍କୁ ପଚାରିକି ଆମେ ଜାଣିଲୁ। ଚାଲନ୍ତୁ ଆମେ ରେଡ୍ ଫୋର୍ଟ ଭିତରେ ଜାଣିବା ଆଉ ତା ହିଷ୍ଟ୍ରି ବିଷୟରେ ବି ଜାଣିବା। ଚାଲନ୍ତୁ। ନମସ୍କାର ସାଙ୍ଗମାନେ, ଇଏ ହେଲା ଦେଖନ୍ତୁ ଲାଲକିଲ୍ଲାର ମେନ୍ ଗେଟ୍। ଆକୁ କିଏ ବନେଇଥିଲା ଆପଣ ଜାଣିଛନ୍ତି? ଶାହଜାହାନ। ଶାହଜାହାନ ବନେଇଥିଲା କି 1639 ମସିହାରେ, 1639ରୁ 1648 ଆରି ଭିତରେ ବନେଇଥିଲେ। ଯେତେବେଳେ ଆଗ୍ରାରୁ ଶାହଜାହାନ ଦିଲ୍ଲୀକି ଟ୍ରାନ୍ସଫର କରିଥିଲେ ଆମର କ୍ୟାପିଟାଲ, ସେତେବେଳେ ବନାଯାଇଥିଲା। ତାପରେ ଆ ଭିତରେ ଶାସନ କରିଥିଲେ ଆଉରଙ୍ଗଜେବ, ତାପରେ କେତେ ଶାସନ ମୁଗଲ ସାମ୍ରାଜ୍ୟ ଶାସନ କରିଥିଲେ। କିନ୍ତୁ ଶାହଜାହାନଙ୍କ ନାଁ ପ୍ରମୁଖ କି ସିଏ ଆକୁ ପ୍ରଥମେ ବନେଇଥିଲେ। ଆକୁ ଟାଇମ୍ ଲାଗେ ବନେଇବାକୁ, 10 ବର୍ଷ ପାଖାପାଖି ଲାଗିଥିଲା। ଚାଲନ୍ତୁ ଆ ଭିତରେ ଜାଣିବା। ଆମେ ଏବେ ରେଡ୍ ଫୋର୍ଟ ଭିତରକୁ ଆସିଯାଇଛେ। ଆପଣମାନେ ଜାଣିଛନ୍ତି ରେଡ୍ ଫୋର୍ଟର ପ୍ରଥମ ନାଁ ଥିଲା କି ଲାଲ କିଲ୍ଲା। ଶାହଜାହାନ ଦେଇଥିଲା ଲାଲ କିଲ୍ଲା, କିନ୍ତୁ ଇଂରେଜମାନେ ତାକୁ 1857 ପରେ ଆକୁ ରେଡ୍ ଫୋର୍ଟ ନାଁ ଦେଇଥିଲେ। ଚାଲନ୍ତୁ ରେଡ୍ ଫୋର୍ଟର ଭିତରକୁ ଆମେ ଆସିଯାଇଛେ। ଏ ରେଡ୍ ଫୋର୍ଟ ଜଷ୍ଟ ଭିତରୁ ଆସିଲା ପରେ ଗୋଟେ ଛୋଟ ମାର୍କେଟ ପଡ଼ିବ, ମୀନା ବଜାର। ଆଉ ଏ ସବୁବେଳେ ମାର୍କେଟ ପଡ଼ିଥାଏ, ଆକୁ କୁହନ୍ତି ମୀନା ବଜାର। ଚାଲନ୍ତୁ ଆ ଭିତରେ କ'ଣ କ'ଣ ମିଳୁଛି ଆମେ ଦେଖିବା। ଲୋକ ଏଠି ସବୁବେଳେ ରୁହନ୍ତି, ଭିଡ଼। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଏଠି ବହୁତ ଭେରାଇଟି ଭେରାଇଟି ଜିନିଷ ମିଳେ। ଝିଅ ଲେଡ଼ିଜ୍ଠୁ ଆରମ୍ଭ କରି ବଏଜ୍ ମାନଙ୍କର ସମସ୍ତଙ୍କର ବହୁତ ଭଲ ଭଲ ଜିନିଷ ମିଳେ। ଆଉ ଏ ବେଶୀ ଅଧିକା ରେଟ୍, ମୁଁ ଦୁଇ ତିନି ଜାଗା ପଚାରିଛି, ବହୁତ ରେଟ୍ କୁହନ୍ତି ଏମାନେ। ଏ ଯେଉଁ ଦରବାର ଦେଖୁଛନ୍ତି, ଉପରେ ଯେଉଁ ଦରବାର ଦେଖୁଛନ୍ତି, ଏ ଉପରେ ସେନାମାନେ ରହୁଥିଲେ ଆଉ ଏ ତଳେ ତାଙ୍କର ଶାସନ ଚାଲିଥିଲା। ଇତିହାସରେ ବହୁତ କିଛି କହିବ, କିନ୍ତୁ ଲୋକାଲ ଲୋକ ଯେତିକି କହିବା କଥା ଆମେ ସେତିକି ଜାଣିଛେ। ଆଉ ଏଇ ଯେଉଁ ଧଳା ମାର୍ବଲ ଦେଖୁଛନ୍ତି, ଏଟା ପରେ ବନା ହେଇଛି, ଏଇଟା ବହୁତ ପୁରୁଣା। ଆଉ ସେ ଯେଉଁ ଆଗରେ ବନା ହେଇଛି ଧଳାଟା, ସେଟା ବହୁତ ଏବେ ବନା ହେଇଛି। ତାକୁ କୁହାଯାଏ କ'ଣ ସାଇ ଦରବାର। କିନ୍ତୁ ମୋ ସାଙ୍ଗରେ ଏ ଯେଉଁ ବିଲ୍ଡିଂ ମାନେ ଦେଖୁଛନ୍ତି, ଆ ବିଷୟରେ ଜାଣିବା। ଆମେ ତ ଏତେ ବେଶୀ ଜାଣିନା ଆ ବିଷୟରେ, ଲୋକାଲ ଲୋକ କେହି କିଛି କହୁନାହାନ୍ତି, ଏତେ କିଛି କହୁନା, ଯେତିକି ଅଛି ଆମେ ଜାଣିବା ଆ ବିଷୟରେ। କ୍ଲିପ୍ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଆଜି କ୍ଲାଇମେଟ୍ ବି ବଢ଼ିଆ ଅଛି। ଏଠି ସବୁଆଡ଼େ ପାରା। ସେଠି ଆମେ ଯେଉଁ ମୁଭି ବି ଦେଖୁ ହିଷ୍ଟ୍ରି ମୁଭି ଉପରେ, ଦିଲ୍ଲୀରେ ଯେଉଁ ରାଜ ଦରବାର ସବୁ ଥାଏ, ସେଠି ପାରା ବସନ୍ତି। ଆଉ ଏଠି ବି ଆମେ ବିଶ୍ୱାସ କରିଗଲୁ କି ପାରା ବସନ୍ତି କ'ଣ ପାଇଁ। ରାଜ ଦରବାର ସେମିତି ସୁନ୍ଦର ହେଇଥାଏ, କିନ୍ତୁ ପାରାମାନେ ଯେଉଁ ପାରାମାନଙ୍କର ଝାଡ଼ା ବହୁତ ଖରାପ କରିଦେଇଛି। ଆକୁ ବି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆର ଦାୟିତ୍ୱ ନେଉନି ମୁଁ ବୁଝିପାରୁନି। ଏ ଏତେ ସୁନ୍ଦର, ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେବା ଦରକାର। ଗଭର୍ଣ୍ଣମେଣ୍ଟ ଆର ଦାୟିତ୍ୱ ନେଉନି, ଯତ୍ନ ନେଉନି, ମେଣ୍ଟେନାନ୍ସ ନେଉନି। ବାସ୍ ଅଗଷ୍ଟ 15, ଜାନୁଆରୀ 26କି ଆସିକି ଖାଲି ପତାକା ଉତ୍ତୋଳନ କରି ଚାଲି ଯାଉଛନ୍ତି। ଇଏ ତ ଆମ ଭାରତର ଗୋଟେ ରତ୍ନ କହିବାକୁ ଗଲେ ଚଳେ। ଚାଲନ୍ତୁ ଆ ବିଷୟରେ ଜାଣିବା, ଆହୁରି ଦେଖିବା। ବିଲ୍ଡିଂ ଦେଖୁଛନ୍ତି, ଆ ନାଁ ହେଲା ଶାହ ମହଲ। ଆମର ବାହାଦୁର ଶାହ ଅଲି, ତାଙ୍କ ନିଜ ପ୍ରାଇଭେଟ୍ ମହଲ ଥିଲା ଏଇଟା, ସେ ଏଠି ପ୍ରାଇଭେଟରେ ରହୁଥିଲେ। ଆଉ ଆକୁ ପରେ 1739ରେ ନାଦିର ଶାହ ଆକୁ ଭାଙ୍ଗି ଚୁରମାର କରିଦେଇଥିଲେ। ତାପରେ ମେ ବି ଆକୁ ତିଆରି କରିଛନ୍ତି। ଏବେ ତ ଲାଗୁଛି ଏ ମନୁମେଣ୍ଟ ଏବେ ତିଆରି ହେଇଛି। ହଁ, ସେଥିରେ ବହୁତ ସୁନ୍ଦର ଲାଗୁଛି। ମାନେ କେମିତି ସବୁ ତାକୁ ଭାଙ୍ଗି ଦେଉଥିଲେ ମୁଁ ଜାଣିପାରୁନି। ଦେଖନ୍ତୁ ଆପଣମାନେ, ଏଠି ଯେଉଁଠି ଦେଖିବେ ମନୁମେଣ୍ଟ ଏମିତି ହେଇଛି ଯେମିତି ଆପଣମାନେ ବିଶ୍ୱାସ କରିପାରିବେନି, ଏତେ କେମିତି ପରଫେକ୍ଟଲି ହେଇଛି ସେ ଟାଇମ୍ରେ ପୁଣି। ଠିକ୍ ଅଛି, ଆମେ ଆଗକୁ ଦେଖିବା। ଜାଫର ଅଲି ତାଙ୍କ ଶାସନ ବେଳେ ଇଏ ସେ ଗାଦିରେ ରହୁଥିଲେ। ଚାଲନ୍ତୁ ତା ଭିତରେ ଜାଣିବା ସେ ଗାଦି ବିଷୟରେ। ଆଉ ସେ ଯେଉଁ ଗାଦିରେ ବସୁଥିଲେ, ସେ ଗାଦିଟା ନାଁ ହେଲା ମୟୂର ସିଂହାସନ। 1739ରେ ପାର୍ସୀ ରାଜା ନାଦିର ଶାହ ମୟୂର ସିଂହାସନ ଚୋରି କରି ନେଇଯାଇଥିଲେ। ଆଉ ବହୁତ ସୁନା ରୂପା ବି ୟା ଭିତରେ ଚୋରି କରି ନେଇଥିଲେ। ସେ ଯେଉଁ ଗାଦି ଦେଖୁଛନ୍ତି ନା, ତା ଭିତରେ ବାହାଦୁର ଶାହ ଜାଫର ଅଲି ବସିଥିଲେ। ଆଉ ଇଏ ବହୁତ ବଡ଼ ମହଲ ଥିଲା, ଏଠି ପ୍ରଜାମାନେ ବସୁଥିଲେ। ଦେଖିବାକୁ ତ ବହୁତ ସୁନ୍ଦର। ଏ ଲୋକାଲ ଲୋକ ଯାହା କହିବା କଥା, ହିଷ୍ଟ୍ରିରେ ଏତେ କଥା କୁହାଯାଇନି, ଆମେ ଯେତିକି ପଢ଼ିଛୁ। କିନ୍ତୁ ଦେଖିବାକୁ ତ ଆମ ଭାରତରେ ବହୁତ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ ଦେଖନ୍ତୁ କେତେ ଜିନିଷ ଚୋରି ହେଇଗଲା। 1739 ପରେ ଏ ଚୋରି ହେଇଗଲା, ତାପରେ ଇଏ ବହୁତ ଫାଙ୍କା ହେଇଗଲା, ଖାଲି ହେଇଗଲା। କିନ୍ତୁ ଜାଗାକୁ ଯେତେ ଥର ଆପଣ ଆସିଲେ ବି ଜାଗା ନୂଆ ଲାଗିବ। ସେ ଟାଇମ୍ରେ ଏଇ ଯେଉଁ କାମ ହେଇଥିଲା, କାରିଗରୀ କାମ, ଯେଉଁ ରେଡ୍ ଷ୍ଟୋନ୍ ଦେଖନ୍ତୁ, ଇଏ ଆଜି ବି ମଜବୁତ ଅଛି, କଲର୍ ବି ଆଜି ବି ଫେଡ଼୍ ହେଉନି, କେତେ ଷ୍ଟ୍ରଙ୍ଗ ଲାଗୁଛି। କିନ୍ତୁ ଆଜିକାର ଯେଉଁ ଇଞ୍ଜିନିୟର ମାନେ ବନଉଛନ୍ତି, କେତେ ଜଲ୍ଦି ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି। ତଥାପି ଆମେ ଟ୍ରାଏ କରିବା ଏମିତି ସବୁ ବ୍ଲଗିଂ କରିବା, ଭାରତ ହଉ ୱାର୍ଲଡ ହଉ। ମୋ ଟାର୍ଗେଟରେ ଅଛି ୱାର୍ଲଡ ବ୍ଲଗ୍ କରିବାକୁ। ଆପଣମାନଙ୍କ ସପୋର୍ଟ ଦରକାର ବାସ୍। ଆଜି ଫାଷ୍ଟ ଭିଡ଼ିଓ, ସେଥିପାଇଁ ଟିକେ ଟିକେ ନର୍ଭସ୍ ଲାଗୁଛି। ଆପଣମାନେ ସପୋର୍ଟ କରିବେ, ଯଦି ଭୁଲ କ'ଣ ରହିଥାଏ ଆପଣମାନେ କ୍ଷମା କରିଦେବେ। ଆଉ ଆଜିର ବ୍ଲଗ୍ ଭାବୁଛି ବହୁତ ଲମ୍ବା ହେଇଯିବ, ଆଉ ମୋବାଇଲରେ ବି ଚାର୍ଜ ନାହିଁ। ଆଜିର ବ୍ଲଗ୍ ଏଇଠୁ ଆମେ ସମାପ୍ତି କରୁଛୁ। ଆଉ ନେକ୍ସଟ ବ୍ଲଗ୍ରେ ଆମେ ଚାନ୍ଦିନୀ ଚୌକ ମାର୍କେଟକୁ ଏକ୍ସପ୍ଲୋର କରିବା। ରହୁଛି, ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।